ନଦୀକୁ ଯାଇଥିଲି ଆଜ୍ଞା, ମାନେ ମୁଁ ପଳ ବାନ୍ଧିଥିଲି ନା, ପାଣି ନଥିଲା। ତାପରେ ନଦୀକୁ ଯାଇଛି, କେନାଲରେ ଏମିତି ପାଣି ଆଡ଼େଇଲି, ଡାଳପତ୍ର ଥିଲା, ଡାଁ ଆସି ଚୋବେଇ ଦେଲା ଏଇଠି।
ହୁଁ ହୁଁ ହୁଁ।
ତାପରେ ଚେରମୂଳିକା ପାଖରେ ଗଲି, ହେଲେ ଟିକେ ଭଲ ହେଲାନି। ତାପରେ ଚାଲ ମେଡ଼ିକାଲକୁ ଯିବା ବୋଲି ମେଡ଼ିକାଲରେ ଆଇଲୁ ଆଜ୍ଞା।
ଚେରମୂଳି ଆଉ କେତେ ସମୟ ଟ୍ରିଟମେଣ୍ଟ କଲ ସେଠି?
ନାଇଁ, ଏଇଟା ଝିକେଇଲା ସାଙ୍ଗେ ସାଙ୍ଗେ ଝିକେଇଲା, ତାପରେ କ'ଣ ଗୋଟେ ଔଷଧ ଥିଲା, ଚୋବେଇ ଚୋବେଇ ଆଇଲି।
ହଁ।
ତାପରେ
ହୁଁ ହୁଁ। ସେ ଚେରମୂଳିକା ପାଖରେ ଭଲ ହେଲା ନା ଏଠି ଭଲ ହେଲା?
କହିପାରିବିନି ଆଜ୍ଞା, ଡାଇରେକ୍ଟ ପଳାଇଲୁ, ସେଠି ଟିକେ ଭଲ ଲାଗିଲାନି।
ହଁ।
ତାପରେ ଚାଲ ନେବା ବୋଲିକି ଧରିକି ଆଣିଲି ଆଜ୍ଞା।
ତାହେଲେ ସେଇଠିକି ଗଲ, କିଛି ଭଲ ହେଲାନି?
ନାଇଁ ଆଜ୍ଞା।
କୋଉଠି ଭଲ ହେଲାନି?
ସେଠି ଯୋଉ ଚେରମୂଳି ପାଖରେ।
ହଁ, କ'ଣ ହେଲା ଚେରମୂଳିକା?
ହଁ, ଭଲ ଟିକେ ହେଲାନି।
ଭଲ ହେଲାନି?
ମୁହଁ ବୁଲେଇଲା ଆଉ ଦେହଟା କାଟିଲା ଝିମି ଝିମି।
ହଁ। ମାନେ ଚେରମୂଳିକା ଖାଇଲା ପରେ କ'ଣ ଲାଗିଲା?
କିଛି ଟିକେ ଲାଗିଲା, ବୁଲି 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 ମନ ଲାଗିଲା ସେମିତି, ଆଉ ସ୍ଥା ହେଲାନି।
ହୁଁ
ତାପରେ ମେଡ଼ିକାଲ ଚାଲ ଯିବା ବୋଲି ମେଡ଼ିକାଲ ପଳାଇଲୁ।
ହୁଁ ହୁଁ। ହେଲେ ଏବେ ମେଡ଼ିକାଲରେ କ'ଣ ଲାଗୁଛି?
ଟିକେ ଭଲ ଲାଗୁଛି।
ଆଚ୍ଛା, ଡକ୍ଟରମାନେ ମେଡ଼ିସିନ ଫେଡ଼ିସିନ ଦେଲେ?
ଦେଲେ ଆଜ୍ଞା, ବହୁତ ଭଲ ଲାଗୁଛି।
ଏବେ ଭଲ ଲାଗୁଛି? ହେଲେ ଏବେ ତମେ କ'ଣ କରିବ? ତମ ଗାଁରେ ଯାହାକୁ ସାପ କାମୁଡ଼ିବ, ଚେରମୂଳିଆ ପାଖକୁ ଯିବ ନା ମେଡ଼ିକାଲକୁ ଆସିବ?
ସେଇଟା କହିପାରିବେନି ଆଜ୍ଞା, ମାନେ କାହାର ଇଏ ମେଡ଼ିକାଲକୁ ଯିବେ ନା କ'ଣ ଚେରମୂଳିକା ଦେବେ।
ହଁ। ହୁଁ। ମାନେ ଚେରମୂଳିକା ଗଲେ ଭଲ ନା ଏଠିକି ଆସିଲେ ଭଲ?
ସେଇଟା
ତମେ କ'ଣ ଭାବିଲ? ତମକୁ ତ ସାପ କାମୁଡ଼ିଲା ନା ଚୋବେଇଲା?
ଚୋବେଇଲା ଆଜ୍ଞା, ମେଡ଼ିକାଲରେ ଭଲ।
ହଁ
ଯାହା କିଛି ଦେଖିବେ ସବୁଦିନ ପାଇଁ ଆଜ୍ଞା।
ହଁ।
ଭାଇ ବିଲରେ କାମ କରୁଥିଲା, କେନାଲରେ ପାଣି ଆସିନଥିଲା। ସେଠୁ ଯାଇକି ସେ କେନାଲରେ ପାଣି ଆଡ଼େଇ ଆଡ଼େଇ କାଢ଼ି ଗଲାବେଳୁ ସାପ ଆସି କାମୁଡ଼ି ଦେଲେ। ଆଉ ସାଙ୍ଗେ ସାଙ୍ଗେ ଆମର ଶିରିଷପଦା ଆଉ ଚେରମୂଳିକ ସେଠି ଦେଉଛନ୍ତି। କେତେ ଲୋକ ପ୍ରାୟ ଭଲ ହେଲେନି, କିନ୍ତୁ ଆମର ଭାଇ ସେଠି ଭଲ ହେଲାନି। ସେଠୁ ସାଙ୍ଗେ ସାଙ୍ଗେ ଆମେ ମୋହନା ରେଫର କଲୁ, ସେଠି ଦେଖେଇଲୁ। ସେଠି କଣ୍ଡିସନ୍ ଟିକେ ଆଉ ଭଲ ହେଲାନି। ତାପରେ ସାଙ୍ଗେ ସାଙ୍ଗେ ସାର୍ ବ୍ରହ୍ମପୁର ରେଫର କରିଦେଲେ। ବର୍ତ୍ତମାନ ଭଗବାନ ଦୟାରୁ ଭଲ ଅଛି ଭାଇ।
ଚେରମୂଳିକା ଯେତେବେଳେ ଖାଇଲେ, ସେତେବେଳେ ସେ ଯୋଉ ବିନ୍ଧାଟଣା କମିଲା ନା ବଢିଲା ନା କ'ଣ ହେଲା?
ନାଇଁ, ଅଧିକ ପେନ୍ ହେଲା।
କ'ଣ କରିବାର ଚେରମୂଳି ଖାଇବା?
ହଁ, ଆଉ କମିଲାନି ସାର୍।
କୋଉଠି?
ଶିରିଷପଦାରେ।
କୋଉଠି ସେ?
ଶିରିଷପଦାରେ।
ହଁ, ନାଇଁ କି କ'ଣ କ'ଣ ଦେଲା ସେ ଚେରମୂଳିକା?
କ'ଣ କ'ଣ ଦେଲା ସେଇଟା ମୁଁ କେମିତି ଜାଣିବି ସାର୍, ସେ ତ ଦେଇଥିଲେ।
ହଁ। ଆଉ କ'ଣ କାଟିଲା ସେ ଜାଗାଟାକୁ?
ନା, ପୁରା ଗୋଡ଼ ହାତ ପୁରା ପେନ୍ ହେଉଛି ବୋଲି କହୁଥିଲା।
ନା ବ୍ଲେଡରେ କାଟିଲା ସେ ଜାଗାଟାକୁ?
ନା, ସେଇଟା ମୁଁ ଜାଣିନି ବ୍ଲେଡ଼ କାଟିବାଟା। ଆଉ କାଲି ଔଷଧ କ'ଣ ଲଗେଇଛି ନା କ'ଣ ନା, ମୁଁ ସେଇଟା ତ ମୁଁ ଦେଖିନି, ନଥିଲି ମୁଁ ସେ ଟାଇମ୍ରେ।
ଆଚ୍ଛା।
ଆଉ ଯେତେବେଳେ ମୋହନା ଧରିକି ଯିବା ବୋଲି କହୁଥିଲେ, ସେ ଟାଇମ୍ରେ ମୁଁ ଗଲି। ତାପରେ ନାଇଁ, ଏଠି ହେବନି, ବ୍ରହ୍ମପୁର ରେଫର କର ବୋଲି କହିବାରୁ ବ୍ରହ୍ମପୁର କିଏ ତ ଗଲେନି, ତାଙ୍କ ଭାଇ କିଏ ନାହାନ୍ତି, ଆସିଲି ମୁଁ।
ଏବେ ଭଲ ଅଛନ୍ତି?
ହଁ, ଭଲ ଅଛି।
ଚେରମୂଳିକାରେ ଭଲ ହଉଛି ନା ଡାକ୍ତର ମେଡିସିନରେ ଭଲ ହଉଛି?
ନାଇଁ, ଡାକ୍ତର ମେଡ଼ିସିନରେ ଭଲ ଅଛି।
ଲୋକମାନଙ୍କୁ କହିବ ଯେ ଆଉ ଏମିତି ଯେହେତୁ ତମର ଜଣେ ଭାଇ ବଞ୍ଚିଗଲା, ଲୋକମାନଙ୍କୁ କିଛି କହିବ ଯେ ସାପ ଫାପ କାମୁଡ଼ିଲେ ଆଉ ଚେରମୂଳି ପାଖକୁ ଯିବା ଆବଶ୍ୟକ ନାହିଁ?
ହଁ। ନାଇଁ।
କ'ଣ କହିବ ଲୋକଙ୍କୁ?
ନାଇଁ, ସେ ମେଡ଼ିକାଲରେ ଗଲେ ଭଲ ମେଡ଼ିସିନ ଅଛି ସେଠି, ଭଲ ହେବ ବୋଲି କହିଛି।
କୋଉଠି ଯିବା ପାଇଁ ମନା କରିବ?
ଚେରମୂଳି।
ହଁ।
ହଁ।